କଟକର କାଣ୍ଟନମେଣ୍ଟ ରୋଡସ୍ଥିତ କରମଙ୍ଗା ମଠ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମାଙ୍କ ରଥଯାତ୍ରା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଭାବ ବିନୋଦିଆ ଭାବର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ପତିତ ଉଦ୍ଧାର ପାଇଁ ପ୍ରତି ବର୍ଷ ପରି ଚଳିତ ବର୍ଷ ନନ୍ଦିଘୋଷ ରଥରେ ବିରାଜମାନ ହୋଇ ମାଉସୀମା ମନ୍ଦିରକୁ ପ୍ରବେଶ କରିଥିଲେ। ଏହି ଘୋଷଯାତ୍ରାରେ କଟକ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ, ପୂର୍ବତନ କଟକ ନଗର ବିଜେପି ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁ, କଟକ ବାରବାଟୀ ମଣ୍ଡଳ ସଭାପତି ଜୟକୃଷ୍ଣ ସ୍ୱାଇଁ ଏବଂ ସାଧାରଣ ସମ୍ପାଦକ ଆଇନଜୀବୀ ସୂର୍ଯ୍ୟକାନ୍ତ ଦାସମହାପାତ୍ର, ରଣଜିତ୍ ମହାପାତ୍ର, ବିଜେପି ନେତା ରଞ୍ଜନ କୁମାର ବେହେରା, ସଂଗ୍ରାମ ପ୍ରଭାରୀ ରାକେଶ ଚନ୍ଦ୍ର, ସ୍ୱାତୀ ଅପା, କଳ୍ପନା ଅପା, ନମିତା ମିଶ୍ର, ଶ୍ରୀନିବାସ ରେଡ୍ଡୀ, ଏନ୍ ଉଷା ପାତ୍ର ଏବଂ ବହୁ ଭକ୍ତ ଉପସ୍ଥିତ ହୋଇ ରଥଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରି ରଥ ଟାଣିଥିଲେ। ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ହୋଇଥିଲା। ସନ୍ଧ୍ୟାରେ ଅନ୍ଧ କଳାକାରମାନଙ୍କର ଭଜନ ପରିବେଷଣ ଅତ୍ୟନ୍ତ ମନମୁଗ୍ଧକର ହୋଇଥିଲା। ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ଆନନ୍ଦରେ ବିଭୋର ହୋଇଯାଇଥିଲେ।
ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା।
ଆଜି ରଥଯାତ୍ରା, ପବିତ୍ର ରଥଯାତ୍ରା, ଆଜି ଠାକୁରଙ୍କ ମାଉସୀ ମା ଘରେ ଆସିବେ।
ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି ଆଜି ରଥ ଉପରେ ବସିକି ଯାତ୍ରା ଆରମ୍ଭ କରିଛନ୍ତି। ଯେତେବେଳେ ତାଙ୍କର ଦେହ ଖରାପ ହେଲା, 108 ଗରା ପାଣିରେ ଗାଧେଇ ଆମ ମହାପ୍ରଭୁଙ୍କର ଲୀଳା ଅପରମ୍ପାର। ସେ ଯେମିତି ଆମର ମଣିଷର ଗୋଟେ ଲୀଳା, ସେମିତିଆ ଆମେ ଆଜିକାଲି କେଉଁଠି ବୁଲିବାକୁ ଗଲେ, ଦେହ ଖରାପ ହେଲା ପରେ ବୁଲିବାକୁ ହେଲେ ଆମେ ବାହାରକୁ ଯାଉଛନ୍ତି, କିନ୍ତୁ ଆମ କାଳିଆ ଆମର ପରମ୍ପରାକୁ ବଜାଇ ରଖିକି ଦେହ ଖରାପ ହେଲା ପରେ ଟିକେ ଭଲ ହେଇଗଲା ପରେ ମାଉସୀ ମା ଘରକୁ ଯାଉଛନ୍ତି ପାଉଁଶିଆ ପୋଡ଼ପିଠା ଖାଇବା ପାଇଁ। ତାଙ୍କଠୁ ଆମେ ଏତିକି ଶିଖିବା ଦରକାର, ସମ୍ପର୍କକୁ ଅଧିକ ଅଗ୍ରାଧିକାର ସବୁବେଳେ ଦେଇ ଚାଲିଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କଠୁ ଆମେ ଏତିକି ଶିଖିବୁ ଆଉ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଆମ ପୁରା ଭାରତବର୍ଷକୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, ସମସ୍ତଙ୍କ ପାଇଁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ହେଉଛି ଆମର କଟକର ବାରବାଟୀ ମଣ୍ଡଳର ସାଧାରଣ ସମ୍ପାଦକ। ଆଉ ଏଇ ଆଜି ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଲା, ଆମର ରଞ୍ଜନ ଭାଇ, ଆମର ବାରବାଟୀ ମଣ୍ଡଳ ସଭାପତି, ଆମର ରାଜ୍ୟର ଅପା, ଆମେ ସମସ୍ତେ ଏ ଏରିଆର ଯେତେ ଲୋକ ଅଛୁ, ଏ ସମସ୍ତେ ମିଶିକି ଆମେ ଆଜି ବହୁତ ଉତ୍ସାହର ସହିତ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ଆଜି ସାରା ଓଡ଼ିଶାରେ ହେଉଛି, ସେଇଟା ଆମେ ବହୁତ ଆଡ଼ମ୍ବର ସହକାରେ ଏବଂ ଠିକ୍ ଟାଇମ୍ରେ ଆମର କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁକାନ୍ତ ଭାଇ ମଧ୍ୟ ଆସି ଏଥିରେ ଉପସ୍ଥିତ ହୋଇଥିଲେ ଏବଂ ଆମକୁ ଉତ୍ସାହିତ କରିଥିଲେ। ଆମର ଉଦ୍ଦେଶ୍ୟ, ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଯେମିତି ସାରା ଓଡ଼ିଶାରେ ପାଳନ କରାଯାଉଛି, ଆମେ ବହୁତ ଆଡ଼ମ୍ବର ସହିତ ପାଳନ କରୁଛୁ ଏବଂ ପାଳନ କରିବା ସହିତ ଆମେ ସାରା ଓଡ଼ିଶାବାସୀଙ୍କର କେମିତି ଶୁଭକାମନା ହେବ ଏବଂ ଆମ ରାଜ୍ୟ ତଥା ଆମ ଓଡ଼ିଶାବାସୀ, ଏ ଅଞ୍ଚଳବାସୀ ସମସ୍ତେ ମିଶି ଏଇ ଯେଉଁ ଗୋଟେ ଜଗନ୍ନାଥ ଆମର ହେଉଛନ୍ତି ତ୍ରାଣକର୍ତ୍ତା, ପ୍ରାଣକର୍ତ୍ତା ଏବଂ ତାଙ୍କ ବିନା ଆମ ସାରା ଜଗତ ଯେମିତି ଅନ୍ଧାର। ଆମେ ଯେଉଁ କୁହାଯାଉଛି ଉତ୍କଳର ନେତା ହେଉଛନ୍ତି ସେଇ ସ୍ୱୟଂ ନାରାୟଣ ଏବଂ ତାଙ୍କର ବିନା ଇଚ୍ଛାରେ ଏ ସଂସାରରେ କିଛି ହେଇପାରେ ନାହିଁ ଏବଂ ତାଙ୍କରି ଯେଉଁ ରଥଯାତ୍ରା ଆମେ ସମସ୍ତେ ଏଠି ଉପସ୍ଥିତ ହେଇକି ସବୁ କାର୍ଯ୍ୟ କରୁଛୁ ଏବଂ ତାଙ୍କରି ନିର୍ଦ୍ଦେଶରେ ଏ ସାରା ସଂସାରରେ ସବୁ କାର୍ଯ୍ୟ ହେଉଛି। ମୁଁ ଶେଷରେ କହିବାକୁ ଚାହିଁବି, ଆମେ ଏଇ ଆଜିର ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, କାରଣ କରୋନା ପୁଣି ମାଡ଼ି ଆସିଲାଣି ବୋଲି କହୁଛନ୍ତି ଏବଂ ଆମ ଆନ୍ଧ୍ରରେ ଅଲରେଡ଼ି ଆସିଗଲାଣି। ଆମେ ଏକତ୍ରିତ ନ ହୋଇ କେମିତି ଲଢ଼େଇ କରି, ସଂଘର୍ଷ କରି, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରି ଆମେ କେମିତି ଆମର ଗୋଟିଏ ବିକାଶର ଧାରାକୁ ଆଗେଇ ନେବୁ, ସେଥିପାଇଁ ଆମେ ସମସ୍ତେ ଉତ୍ସର୍ଗିତ। ଏବଂ ଏଇଠି ଆମେ ମଧ୍ୟ ଏଇଠି ଇଏ କରୁଛୁ ଯେ ଏବଂ ସମସ୍ତଙ୍କୁ ସାଥିରେ ନେଇ ଆଗେଇ ଚାଲିବ ଏବଂ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶାରେ ଆମେ ଯେମିତି ଠିଆ ହେବୁ ଏବଂ ସେଥିପାଇଁ ଆମକୁ ଜଗନ୍ନାଥ ସହାୟ ହୁଅନ୍ତୁ। ମୁଁ ଏତିକି କହି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।